ହାପି ବର୍ଥଡେ ମାଡାମ ପ୍ରେସିଡେଣ୍ଟ। ଗାଁ ସାରା ଏହି ଧୁନରେ ଉଚ୍ଛୁଳି ପଡୁଛି। ଚାରିଆଡେ଼ ଉତ୍ସବର ମାହୋଲ,ସଜେଇ ହୋଇଛି ଗାଁଠୁ ସହର। ମହୁଲଡିହାରୁ ନେଇ ରାଇରଙ୍ଗପୁରର ପାହାଡ଼ପୁର ସବୁଠି ଆଜି ଖେଳିଯାଇଛି ଖୁସି। ଗାଁ ମାଟିର ଝିଅ ଆଜି ଗାଁକୁ ଆସିଛନ୍ତି ଆଉ ଜନ୍ମମାଟିରେ ଜନ୍ମଦିନ ପାଳୁଛନ୍ତି। ଏ ଦୃଶ୍ୟ ଦେଖନ୍ତୁ, କେମିତି ପ୍ରୋଟୋକଲ ଭାଙ୍ଗି କୁନି କୁନି ପିଲାଙ୍କ ହାତରେ ଚକୋଲେଟ୍ ଦେଉଛନ୍ତି ମହାମହିମ। ଆଉ ପିଲା ବି ଅତି ଖୁସିରେ ଚକୋଲେଟ୍ ନେଉଛନ୍ତି ଆଉ ମାଡାମ ପ୍ରେସିଡେଣ୍ଟଙ୍କୁ ଖୁସି ମନରେ ହାପି ବର୍ଥଡେ କହୁଛନ୍ତି। ଏପଟେ ଏ କୁନି ପୁଅ ହାତରେ ଥିବା ଏ ଫଟୋକୁ ଦେଖନ୍ତୁ, କେତେ ସୁନ୍ଦର ମାଡାମଙ୍କ ଚିତ୍ରକୁ ସେ ରଙ୍ଗ ତୁଳିରେ ଜୀବନ ଦେଇଛି। ଅନେଇ ବସିଛି ମାଡାମ ପ୍ରେସିଡେଣ୍ଟ ଆସିଲେ ତାଙ୍କୁ ଦେଖାଇବ। 69ତମ ଜନ୍ମଦିନ ପାଳିବାକୁ ନିଜ ଜନ୍ମମାଟିକୁ ଆସିଛନ୍ତି ମହାମହିମ। ଦେଶର ରାଷ୍ଟ୍ରପତି ଆସନରେ ବସିଛନ୍ତି ସତ, କିନ୍ତୁ ନିଜ ଗାଁକୁ ଆସିବା ପରେ ନିଜ ପାରମ୍ପରିକ ବେଶଭୂଷାକୁ ମାଡାମ ପୁରା ଆପଣାଇଛନ୍ତି। ଆଦିବାସୀ ସମ୍ପ୍ରଦାୟର ଧଳା ଓ ଗୋଲାପୀ ରଙ୍ଗର ସାନ୍ତାଳୀ ଶାଢ଼ୀ ପିନ୍ଧି ମହାମହିମ ଦ୍ରୌପଦୀ ମୁର୍ମୁ କୁନି କୁନି ପିଲାଙ୍କ ସହ ଜନ୍ମଦିନ ପାଳିଛନ୍ତି।
ହାତରେ ଚକୋଲେଟ୍ ମଧ୍ୟ ଅଛି। ଝିଅ, ରାଷ୍ଟ୍ରପତି ଚକୋଲେଟ୍ ଦେଲେ ଆଜି?
ହଁ।
କ'ଣ ରାଷ୍ଟ୍ରପତି ଜନ୍ମଦିନ ଜଣେଇଲେ ଶୁଭେଚ୍ଛା?
ହଁ।
କ'ଣ କହିଲେ ଆପଣଙ୍କୁ?
Happy birthday.
ଆପଣଙ୍କୁ ସେ କ'ଣ କହିଲେ ରାଷ୍ଟ୍ରପତି?
Happy, thank you.
ବହୁତ ଖୁସି ଲାଗଲା ଜନ୍ମଦିନ ଦେଖିକରି, ୱେଟ୍ କରିଥିଲୁ ତ ବହୁତ ଖୁସି ଲାଗଲା।
ଆଚ୍ଛା, ମ୍ୟାଡ଼ାମ୍ ବି ଆସିଥିଲେ, ଆମେ ଦେଖିଥିଲୁ, ଆସିଥିଲେ, ଚକୋଲେଟ୍ ଦେଇଥିଲେ, କିଛି କଥାବାର୍ତ୍ତା ବି କରିଥିଲେ, କିଛି କହିଲେ ସେମିତି?
ହଁ, ମାନେ ଆମେ ୱିଶ୍ କନୁ ହ୍ୟାପି ବାର୍ଥଡେ, ତ ସେମାନେ ଚକୋଲେଟ୍ ଦେଲେ ଡେରି ମିଲ୍କ। ଯେ ଆମେ ଟିକେ ପଛରେ ଥିଲୁ ବୋଲିକରି ସେ ଟିକେ ସିଆଡ଼େ ଯାଇ ନାଇଁ ପାରନୁ, ଛୋଟ ଛୁଆମାନେ ଯାଇପାରିଲେ।
ମୋଦି ଓ ଦ୍ରୌପଦୀ ମୁର୍ମୁ।
ଆଉ ଜଣେ?
ଆଉ ଜଣେ ମୋଦି।
ମୋଦି।
ନରେନ୍ଦ୍ର ଦାମୋଦର ଦାସ ମୋଦି।
ମୋଦି। କାହିଁକି ଫଟୋ ନେଇକି ଆସିଥିଲ ସାଙ୍ଗରେ? କଣ ପାଇଁ ଆଣିଥିଲ?
ତାଙ୍କ ଜନ୍ମଦିନ ଅଛି ବୋଲି।
କାହାର ଜନ୍ମଦିନ?
ଦ୍ରୌପଦୀ ମୁର୍ମୁ।
ମୁର୍ମୁଙ୍କର ଜନ୍ମଦିନ। ଦେଲ ଫଟୋ, ଦେଲ ତାକୁ? ନେଲେନି?
ମହୁଲଡିହା ସ୍ଥିତ ନିଜ ବାସଭବନରୁ ବାହାରି ସିଧା ହେଲିକପ୍ଟର ଯୋଗେ ପାହାଡ଼ପୁରରେ ପହଞ୍ଚିଛନ୍ତି ମହାମହିମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗମନ ପରେ ଏଇଠି ହେବ ସମସ୍ତ କାର୍ଯ୍ୟକ୍ରମ। ଜନ୍ମଦିନରେ ପ୍ରଧାନମନ୍ତ୍ରୀଙ୍କୁ ନିଜ ଗାଁ ମାଟି, ନିଜର ଲୋକ ଆଉ ଆଦିବାସୀଙ୍କ ଚାଲିଚଳଣି ସେସବୁକୁ ଟିକନିକ୍ ବୁଝାଇବେ ମହାମହିମ। ଆଉ ଆଜିର ଦିନ ହେବ ପ୍ରତିଟି ଓଡିଆଙ୍କ ପାଇଁ ସ୍ମରଣୀୟ ଦିନ। ଗୋଟିଏ ସ୍ଥାନରେ, ଗୋଟିଏ ମଞ୍ଚରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଏକାଠି ଦେଖିବାକୁ ପୁରା ଉତ୍ସାହିତ ଅଞ୍ଚଳବାସୀ।
ଚକୋଲେଟ୍ ଦେଲେ ବାର୍ଥଡେର ଆଉ ସେଇଟା ହିଁ।
ଇଏ ଆଜି ଜନ୍ମଦିନ ଆପଣ ୱିଶ୍ କଲେ, ଚକୋଲେଟ୍?
ହଁ, ଏ ପୁରା ମୋ ପୁଅକୁ ଇଏ କଲେ, ଦେଲେ ଚକୋଲେଟ୍।
ଏଇ ଚକୋଲେଟ୍ ହାତରେ ଅଛି ନାଇଁ?
ହଁ, ଏଇଟା ଫାଷ୍ଟ।
ରାଷ୍ଟ୍ରପତି ପାଖକୁ ପୁରା ଏତେ ପାଖରୁ ଦେଖିବି ବୋଲି ଭାବିଥିଲେ?
ନା, ମୁଁ ଭାବିନଥିଲି। ଯାହା ହଉ, ମୋ ପୁଅ ତାକୁ ଆସିକି ପ୍ରଥମେ ସର୍ବପ୍ରଥମେ ମୋ ପୁଅକୁ ଦେଇଛି ଫାଷ୍ଟ ଗିଫ୍ଟଟା ଇଏ।
ଇଚ୍ଛା ରହିଛି ଆଜ୍ଞା ଦେଖିବା ପାଇଁ ଟିକେ। ଆଉ ଟିଭିରେ ତ ସବୁବେଳେ ଦେଖୁଛୁ, କିନ୍ତୁ ସାମ୍ନାରେ ଦେଖିନାହିଁ, ଆଜି ପ୍ରଥମ ଦେଖିବା ଆଉ।
ଭାବିଥିଲେ କେବେ ପ୍ରଧାନମନ୍ତ୍ରୀ ଏ ଗାଁକୁ ଆସିବେ?
କେବେ ଭାବିନଥିଲୁ, ସ୍ୱପ୍ନ ଭଳିଆ ଲାଗୁଛି ଆଉ।
କଣ ଆଶା କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଟିରୁ ଶୁଣିବା ପାଇଁ?
କିଛି ଗୋଟେ ଉପହାର ଦିଅନ୍ତୁ। ଏତେ ଲୋକ ଅଛନ୍ତି ଆମ ବାହାରକୁ କାମ କରିବା ପାଇଁ ପିଲା ସବୁ ପଳେଇ ଯାଉଛନ୍ତି, ତ କିଛି ଗୋଟେ ଉପହାର ଦିଅନ୍ତୁ, କିଛି ଗୋଟେ କ'ଣ କହିବି, କମ୍ପାନୀ ଫମ୍ପାନୀ କିଛି ଗୋଟେ ଦିଅନ୍ତୁ ମୟୂରଭଞ୍ଜରେ।
ମହାମହିମଙ୍କ ଜନ୍ମଦିନ ଅବସରରେ ଓଡ଼ିଶାବାସୀଙ୍କୁ ବଡ଼ ଉପହାର ଦେବେ ମୋଦି। 47,000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଗସ୍ତ ପୂର୍ବରୁ ସୋସିଆଲ ମିଡିଆ ଏକ୍ସରେ ଏନେଇ ସୂଚନା ଦେଇଛନ୍ତି ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଏ ଗସ୍ତ ଐତିହାସିକ ହେବାକୁ ଯାଉଛି। ଆଜି ରାଷ୍ଟ୍ରପତିଙ୍କ ଜନ୍ମଦିନ। ମୟୂରଭଞ୍ଜରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମସ୍ଥାନ ହୋଇଥିବାରୁ ଏହି ଗସ୍ତ ଅଧିକ ଗୁରୁତ୍ୱପୂର୍ଣ୍ଣ। ସେପଟେ ମହାମହିମଙ୍କ ଜନ୍ମଦିନ ଅବସରରେ ଦେଶ ବିଦେଶ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ସମସ୍ତେ ମହାମହିମଙ୍କ ଦୀର୍ଘାୟୁ କାମନା କରିଛନ୍ତି। Bureau report, Odisha Reporter.